ଚଳିତ ମାସ 27 ତାରିଖରେ ଝାଡ଼ଖଣ୍ଡର ନୂଆମୁଣ୍ଡିଠାରେ ଅନୁଷ୍ଠିତ ହେବ ଟାଟା ଷ୍ଟିଲ୍ ପକ୍ଷରୁ ରାନେଥନ୍ ଦୌଡ଼ କାର୍ଯ୍ୟକ୍ରମ। ଏଥିପାଇଁ ପଞ୍ଜୀକରଣର ଅନ୍ତିମ ଦିବସ ନଭେମ୍ବର 20 ତାରିଖ ରହିଛି। ଏକ ସବୁଜ ଆସନ୍ତାକାଲି ଗଠନ ପାଇଁ ଟାଟା ଷ୍ଟିଲ୍ ନୂଆମୁଣ୍ଡି ପକ୍ଷରୁ ରାନେଥନ୍ ଦୌଡ଼ ପ୍ରତିଯୋଗିତା ଚତୁର୍ଥ ସଂସ୍କରଣ ଆୟୋଜନ କରାଯାଉଛି। ଏକ ସୁସ୍ଥ ଏବଂ ସବୁଜ ଭବିଷ୍ୟତ ଗଠନ ନିମନ୍ତେ ଏହି ଦୌଡ଼ କାର୍ଯ୍ୟକ୍ରମରେ ସହର ଏବଂ ଗ୍ରାମାଞ୍ଚଳର ଲୋକମାନଙ୍କ ସହିତ ଦେଶର ବିଭିନ୍ନ ସ୍ଥାନରୁ ପେସାଦାର ଧାବକ ମଧ୍ୟ ଅଂଶଗ୍ରହଣ କରିବେ। ଚଳିତ ବର୍ଷ 15 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କ ଉଭୟ ପୁରୁଷ ଏବଂ ମହିଳାଙ୍କ ପାଇଁ 10 କିଲୋମିଟର ଏବଂ 7 କିଲୋମିଟର ଦୌଡ଼ ଅନୁଷ୍ଠିତ ହେବ। ବିଭିନ୍ନ ବର୍ଗରେ ମୋଟ 5,37,000 ଟଙ୍କା ମୂଲ୍ୟର ପୁରସ୍କାର ରାଶି ପ୍ରଦାନ କରାଯିବାକୁ ଯୋଡ଼ା ଭ୍ୟାଲି କ୍ଲବଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରାଯାଇଛି।
दिवस है पर्यावरण संरक्षण और जैव विविधता के संरक्षण के लिए लोगों को जागरूक करना और इसी के उपलक्ष्य में हमने ये रन ऑर्गेनाइज किया है। इसके तीन कैटेगरी हैं, 10 किलोमीटर, 7 किलोमीटर और 5 किलोमीटर। हर एक में पुरस्कार भी है। पुरुष और महिलाओं दोनों के लिए समान पुरस्कार है, क्योंकि टाटा स्टील जेंडर इक्वलिटी में बिलीव करता है। साथ ही साथ दिव्यांगों के लिए भी एक रन रखा गया है, ताकि उनको भी हम लोग इस अपने संकल्प में शामिल करें।